ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ୍ ଓଡ଼ିଶା ଚ୍ୟାନେଲରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ହରିଆଲି ଅଣ୍ଡା ମସାଲା। ଆପଣମାନେ ଯଦି ଗୋଟିଏ ପ୍ରକାର ଅଣ୍ଡା ତରକାରୀ ସବୁବେଳେ ଖାଇ ଖାଇକା ବୋରିଂ ହୋଇଗଲେଣି, ଥରେ ଏହି ପ୍ରୋସେସ୍ରେ ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, ଗୋଟେ ୟୁନିକ୍ ଟେଷ୍ଟ ଆପଣମାନେ ପାଇଯିବେ। ତେବେ ଆସନ୍ତୁ ଆରମ୍ଭ କରିବା ହରିଆଲି ଅଣ୍ଡା ମସାଲା। ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ରେ କିଛି ପୁଦିନା ପତ୍ର ନିଅନ୍ତୁ। ପୁଦିନା ପତ୍ର ଆପଣମାନେ ଯେତିକି ନେଉଛନ୍ତି ତାଠାରୁ ଅଧିକ ପରିମାଣର ଧନିଆ ପତ୍ର ନିଅନ୍ତୁ। ଏଥିରେ 5-6ଟି କଞ୍ଚା ଲଙ୍କାକୁ ଆଡ଼୍ କରନ୍ତୁ। କଞ୍ଚା ଲଙ୍କା ଆପଣମାନେ ରାଗ ଯେତିକି ଖାଇପାରିବେ ସେ ଅନୁସାରେ ଆଡ଼୍ କରିବେ। ଗୋଟିଏ ରସୁଣ ମୁଣ୍ଡାର ଫୁଟ ଗୁଡ଼ିକୁ ଚୋପା ଛଡ଼େଇକି ଏଥିରେ ଆଡ଼୍ କରନ୍ତୁ। 1 ଇଞ୍ଚରୁ ଅଧିକ ଲମ୍ବର ଗୋଟିଏ ଅଦାକୁ ଗୁଣ୍ଡ ଗୁଣ୍ଡ କରିକି ଏଥିରେ ଆଡ଼୍ କରିଦିଅନ୍ତୁ। ବର୍ତ୍ତମାନ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇ ଦିଅନ୍ତୁ। ଯଦି ଆବଶ୍ୟକ ହେଉଛି ଏଥିରେ ଗୋଟିଏ ଚାମଚ ପାଣି ଆଡ଼୍ କରିକି ପେଷ୍ଟ ବନେଇବେ। ବର୍ତ୍ତମାନ ଏଠି ମୁଁ 6ଟି ସିଝା ଅଣ୍ଡା ନେଇଛି। ଅଣ୍ଡା ଗୁଡ଼ିକରେ ଆପଣମାନେ ଏହିପରି ଦେଖନ୍ତୁ, ଏହିପରି କଟ୍ ଲଗେଇବେ। ମୁଁ ପ୍ରତି ଅଣ୍ଡାରେ 3ଟି କଟ୍ ଲଗାଉଛି, ଆପଣମାନେ ଏହିପରି ଭାବେ କଟ୍ ଲଗେଇବେ। ବେଶୀ ଡିପ୍ କରିବେନି, ଜଷ୍ଟ ହାଲକା କଟ୍ କରିବେ। ବର୍ତ୍ତମାନ ଗୋଟେ କଡ଼େଇରେ ପ୍ରାୟ 40 ml ସୋରିଷ ତେଲ ଗରମ କରନ୍ତୁ। ଏଥିରେ ସିଝା ଅଣ୍ଡା ଗୁଡ଼ିକୁ ଆଡ଼୍ କରନ୍ତୁ। ଫ୍ଲେମ୍କୁ ଆପଣମାନେ ଏହି ସମୟରେ ଲୋ ଆଉ ମିଡ଼ିୟମ୍ ମଝିରେ ରଖିବେ। ଅଳ୍ପ ଟିକେ ଲୁଣ ଏବଂ ଅଳ୍ପ ଟିକେ ହଳଦୀ ଏଥିରେ ଆଡ଼୍ କରନ୍ତୁ। ଡିପ୍ ୟେଲୋ କିମ୍ବା ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆପଣମାନେ ଅଣ୍ଡାକୁ ଫ୍ରାଏ କରନ୍ତୁ। ଏବେ ଦେଖନ୍ତୁ ଅଣ୍ଡାର କଲର୍ ଡିପ୍ ୟେଲୋ ବା ହାଲକା ବ୍ରାଉନ୍ ହେଇଗଲାଣି। ଏବେ ଏହାକୁ ବାହାର କରିନେବା। ବର୍ତ୍ତମାନ କଢ଼େଇରେ ଯେତିକି ତେଲ ଅଛି ସେତିକି ତେଲରେ ଆପଣମାନେ କାଟିକି ରଖିଥିବା ପିଆଜକୁ ଆଡ଼୍ କରନ୍ତୁ। ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତାକୁ ଏବେ ଏଥିରେ ଆଡ଼୍ କରୁଛି। ଯଦି ଆପଣମାନଙ୍କୁ ଆଉ ତେଲର ଆବଶ୍ୟକ ପଡ଼େ ତାହେଲେ ଆପଣ ଆଉ କିଛି ତେଲ ଆଡ଼୍ କରିକି ପିଆଜକୁ ଭାଜିବେ। ଏବେ ଏଥିରେ 2ଟି ଡାଲଚିନି, 2ଟି ଗୁଜୁରାତି, ଗୋଟିଏ ଅଳେଇଚ ଏବଂ ଗୋଟିଏ ତେଜପତ୍ର ଆଡ଼୍ କରନ୍ତୁ। ବର୍ତ୍ତମାନ ପିଆଜ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏହାକୁ ଭାଜନ୍ତୁ। ବର୍ତ୍ତମାନ ପିଆଜ ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଏଥିରେ 2ଟି ମିଡ଼ିୟମ୍ ସାଇଜ୍ର ଲାଲ ଲାଲ ଟମାଟୋକୁ ଛୋଟ ଛୋଟ କରି କାଟିକି ଏଥିରେ ଆଡ଼୍ କରିବା। ଟମାଟୋକୁ ଆପଣମାନେ ବେଶୀ ଛୋଟ ଛୋଟ କରି କାଟିବେ ନାହିଁ, ଜଷ୍ଟ ଏଇ ସାଇଜ୍ରେ କାଟିକି ଏଥିରେ ଆଡ଼୍ କରିବେ। ଟମାଟୋ ଶୀଘ୍ର ସିଝିବା ପାଇଁ, ଶୀଘ୍ର ସଫ୍ଟ ହେବା ପାଇଁ ଏଥିରେ ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ ଆଡ଼୍ କରନ୍ତୁ। ବର୍ତ୍ତମାନ ଟମାଟୋ ପୁରା ସଫ୍ଟ ହେବା ପର୍ଯ୍ୟନ୍ତ, ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ ଆପଣମାନେ ଏହାକୁ ଚଲାନ୍ତୁ। ବର୍ତ୍ତମାନ ଏଥିରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଗ୍ରୀନ୍ ମସଲାକୁ ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଏଥିରୁ ପାଣି ମରିବା ପର୍ଯ୍ୟନ୍ତ ଏହାକୁ କଷନ୍ତୁ। ଯଦି ମସଲା ଲାଗିଯାଉଛି ଏଥିରେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିକି ଆପଣମାନେ ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ବର୍ତ୍ତମାନ ଏହାରି ଭିତରେ ଆମେ ଚାଲନ୍ତୁ ଆଉ ଗୋଟିଏ ମସଲା ତିଆରି କରିବା। 2 ଚାମଚ ଦହି ନିଅନ୍ତୁ, ସେଥିରେ ଅଧ ଚାମଚ ଧନିଆ ପାଉଡ଼ର, ଅଧ ଚାମଚ ଜିରା ପାଉଡ଼ର, ଅଧ ଚାମଚ ଚିକେନ୍ ମସଲା ଆଡ଼୍ କରନ୍ତୁ। ଏହାକୁ ଭଲ ଭାବରେ ମିକ୍ସ କରିକି ଗୋଟେ ବଢ଼ିଆ ପେଷ୍ଟରେ ବନାନ୍ତୁ। ଦେଖନ୍ତୁ, ଏହିପରି ପେଷ୍ଟ ବନେଇକି ରଖନ୍ତୁ। ବର୍ତ୍ତମାନ ମସଲା ଆମର ପରଫେକ୍ଟଲି କଷି ହେଇଗଲାଣି। ଆପଣମାନେ ଦେଖିପାରୁଥିବେ ଏଥିରୁ ଅଏଲ୍ ସେପାରେଟ୍ ହେଇଗଲାଣି।
ଏବେ ଆମେ ଏଥିରେ ଦହିରେ କରିଥିବା ମସଲାକୁ ଆଡ଼୍ କରିଦେବା। ବର୍ତ୍ତମାନ ଏହି ମସଲାକୁ ଆହୁରି 3-4 ମିନିଟ୍ ପର୍ଯ୍ୟନ୍ତ କଷିବା। 2-3 ମିନିଟ୍ କଷିବା ପରେ ଏଥିରେ ଆପଣମାନେ ପାଣି ଆଡ଼୍ କରନ୍ତୁ। ମୁଁ ଏଠି ପ୍ରାୟ 1.5 କପ୍ ପାଣି ଆଡ଼୍ କରିଛି। କିଛି କସୁରୀ ମେଥିକୁ କ୍ରସ୍ କରିକି ଏଥିରେ ଆଡ଼୍ କରନ୍ତୁ। ଅଳ୍ପ ଟିକେ ଗରମ ମସଲା ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ 4ରୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ମସଲାକୁ 4-5 ମିନିଟ୍ କଷିବା ପରେ ଫ୍ରାଏ କରିକି ରଖିଥିବା ଅଣ୍ଡାକୁ ଏଥିରେ ଆଡ଼୍ କରିଦିଅନ୍ତୁ। ବର୍ତ୍ତମାନ ଅଣ୍ଡାକୁ ମସଲା ସହିତ 3-4 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ବର୍ତ୍ତମାନ ଆମର ହରିଆଲି ଅଣ୍ଡା ମସଲା ରେଡ଼ି ହୋଇଯାଇଛି। ଏବେ ଗ୍ୟାସ୍ରୁ ଓହ୍ଲାଇ ନେବା। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ପସନ୍ଦ କରିବେ ଏବଂ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, good bye, have a nice day, take care.